ଏବଂ ମୁଁ ଭାରତୀୟ ଜନତା ପାର୍ଟିରେ ଏଇଥିପାଇଁ ଯୋଗ ଦେଲି ଯେ ମୋତେ ଆଉ ଭବିଷ୍ୟତ ବିଜୁ ଜନତା ଦଳର କିଛି ଘଟଣା ଦୃଶ୍ୟମାନ ହେଲା ନାହିଁ, ଏବେ ବି ହେଉନି।
ଏବେ ବିଜେପିରେ ଆପଣଙ୍କ ଭବିଷ୍ୟତ କ'ଣ ବୋଲି ଭାବୁଛନ୍ତି?
ମୋର ବିଜେପିରେ କ'ଣ ଭବିଷ୍ୟତ, ମୋର ବ୍ୟକ୍ତିଗତ ଭବିଷ୍ୟତ କ'ଣ ବଡ଼ କଥା ଯେତିକି ନୁହଁ, ସମସ୍ତଙ୍କଠୁ ବଡ଼ କଥା ହେଉଛି ଭାରତୀୟ ଜନତା ପାର୍ଟି ନେତୃତ୍ୱରେ, ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଭାରତ ବର୍ଷରେ ଆଜି ଘଟଣା ହେଉଛି, ଭାରତବର୍ଷର ଅଭ୍ୟୁଦୟ ହେଉଛି। ତେଣୁ I have joined BJP, ଗୋଟେ ନ୍ୟାସନାଲ୍ ପାର୍ଟିରେ ଯୋଗ ଦେଇଛି, ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଯୋଗ ଦେଇଛି। ଓଡ଼ିଶାରେ ଯେଉଁମାନେ ବିଜେପିର ନେତୃତ୍ୱ ଅଛନ୍ତି, ସେ ମନମୋହନ ସାମଲ କୁହନ୍ତୁ, ଧର୍ମେନ୍ଦ୍ର ପ୍ରଧାନ କୁହନ୍ତୁ, ଆଉ ଅନ୍ୟମାନେ ଯେଉଁମାନେ ଅଛନ୍ତି, ବୈଜୟନ୍ତ ପଣ୍ଡା କୁହନ୍ତୁ, ତାଙ୍କର ଯେଉଁ ଟିମ୍ ଓ୍ୱାର୍କ ଅଛି ଏବଂ ସେ ଟିମ୍ ୱାର୍କଟା ମୋତେ ଆଟ୍ରାକ୍ଟ କରିଛି, ଯେଉଁଥିରେ ମୁଁ ସେ ଦଳରେ ଯୋଗ ଦେଇଛି। ମୋତେ କଂଗ୍ରେସ ବାରମ୍ବାର ବାରମ୍ବାର ଶେଷ ପର୍ଯ୍ୟନ୍ତ ମଧ୍ୟ ଦେହ ପ୍ରାୟ।
ଆପଣ ଦେଖିଥିବେ ଯେ କଂଗ୍ରେସର ଫ୍ୟୁଚର ନାହିଁ, କଂଗ୍ରେସ ଜିତି ପାରିବ ନାହିଁ।
କିଏ କହିଲା କଂଗ୍ରେସ?
ଆଉ ବିଜୁ ଜନତା ଦଳରେ ଆପଣ କହୁଛନ୍ତି।
ଯିଏ କହିଲା, ଯିଏ ପଲିଟିକାଲ ଲୋକ, କଂଗ୍ରେସର ଫ୍ୟୁଚର ନାହିଁ ବୋଲି ଆଜି ଆପଣ ଏଇଠୁ ବସିକିରି ଆପଣ ଅଣ୍ଡରଲାଇନ୍ କରିକିରି କହିପାରିବେ।